କିନ୍ତୁ ବିଜେପି ଯେତେବେଳେ ସରକାରକୁ ଆସିଲା, ସରକାରକୁ ଆସିବା ପୂର୍ବରୁ କହୁଥିଲା ଯେ ଡିଲରମାନେ ହେଉଛନ୍ତି ବିଜେଡ଼ିର ଏଜେଣ୍ଟ, ଦଳୀୟ ଏଜେଣ୍ଟ ବୋଲି କହୁଥିଲା। ଆଜି ସେଇମାନଙ୍କ ପାଖରେ ଏମିତି କ'ଣ ଅଛି, କ'ଣ ତାଙ୍କୁ ଶୁଙ୍ଘେଇ ଦେଲେ ଯେ ସିଏ ଆଜି ତାଙ୍କର ପୁଣି ଗେହ୍ଲା ପୁଅ ହେଇଗଲେ? ତ ସେମାନେ ଯଦି ଲୁଟ୍ କରୁଥିଲେ, ସେମାନେ ଯଦି ଠିକ୍ ଭାବରେ ଜନତାଙ୍କ ପାଖରେ ପହଞ୍ଚାଇ ପାରୁନଥିଲେ ରାସନ ସାମଗ୍ରୀ, ସେଥିରୁ ସେ କାଣ୍ଟ ଝାଣ୍ଟ କରୁଥିଲେ, ଆଜି ସେମାନେ ଆପଣଙ୍କର ଗେହ୍ଲା ପୁଅ କେମିତି ହେଇଗଲେ? ଆଜି ତାଙ୍କ ପାଇଁ ପୁଣି ଆଉ କେମିତି ଆପଣଙ୍କ ଦରବାଜା ଖୋଲିଗଲା? ତେଣୁ ଯାହା ବିଜେଡ଼ି ସରକାର କରୁଥିଲା, ବିଜେପି ସରକାର ସେଇ ଦିଗରେ କାମ କରୁଛି। ଯଦି ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଇଁ କିଛି କାମ କରିବାର ମାନସିକତା ରଖିଥାନ୍ତା, ତାହେଲେ ଏମିତି କାର୍ଯ୍ୟକ୍ରମ ହାତକୁ ନେଇନଥାନ୍ତା। ଏ ଯେଉଁ ବିଭାଗୀୟ ମନ୍ତ୍ରୀ ଅଛନ୍ତି, ସିଏ ସବୁବେଳେ ଏମିତି ତଥ୍ୟ ଦିଅନ୍ତି, ବିଭ୍ରାନ୍ତିକର ତଥ୍ୟ ଦିଅନ୍ତି, ଯାହା ସାଧାରଣ ଜନତାଙ୍କୁ ବ୍ୟଥିତ କରେ। ପ୍ରଥମେ କହିଲେ 20 ଲକ୍ଷ ଭୂତ ହିତାଧିକାରୀ ଅଛନ୍ତି, ପୁଣି କହିଲେ 30 ଲକ୍ଷ ଭୂତ ହିତାଧିକାରୀ ଅଛନ୍ତି, ପୁଣି କହିଲେ 15 ଲକ୍ଷ ହିତାଧିକାରୀ ଅଛନ୍ତି। କେତେବେଳେ କହୁଛନ୍ତି eKYC ଆଜି ବନ୍ଦ ହେଇଯିବ, ପୁଣି କହୁଛନ୍ତି ନା କେବେ ବନ୍ଦ ହେବନି। ଭାରତ ବାହାରକୁ ଲୋକ ଯାଇଛନ୍ତି, ଓଡ଼ିଶା ବାହାରୁ ଲୋକ ଯାଇ କାମ କରୁଛନ୍ତି, ସେମାନେ eKYC ପାଇଁ କ'ଣ ଦୌଡ଼ିକିରି ଆସିବେ କି ଏଠିକି? ସେ ପଇସା କ'ଣ ସରକାର ତାଙ୍କୁ ଦେବ କି ତାଙ୍କ ଖର୍ଚ୍ଚ ପଇସାଟା? କିନ୍ତୁ ଲୋକମାନଙ୍କୁ ବିଭ୍ରାନ୍ତିକର ତଥ୍ୟ ନ ଦେଇକରି ସଠିକ୍ ତଥ୍ୟ ଦିଅନ୍ତୁ। ରାସନ କାର୍ଡ଼ରେ କେତେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି ତାର ଗୋଟେ ସ୍ପଷ୍ଟ ଚିତ୍ର ଦିଅନ୍ତୁ ଏବଂ କେଉଁ କେଉଁ ଆଧାରରେ ସେମାନଙ୍କୁ ଅଯୋଗ୍ୟ ଘୋଷଣା କରାଗଲା ତାହାର ମଧ୍ୟ ସ୍ପଷ୍ଟ ଚିତ୍ର ରାଜ୍ୟବାସୀଙ୍କ ପାଖରେ ଦିଅନ୍ତୁ। ତାହେଲେ ଓଡ଼ିଶାବାସୀ ଜାଣିପାରିବେ କେତେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି। ଏବଂ ଦ୍ୱିତୀୟ କଥା, ଗୋଟେ ଚାଉଳ ATM ସେ ଆରମ୍ଭ କରିଥିଲେ, ଭୁବନେଶ୍ୱରରେ ଗୋଟିଏ ସେଣ୍ଟର ହେଇଛି। କ'ଣ ଗାଁ ଗଣ୍ଡାରେ, ଜିଲ୍ଲାରେ, ବ୍ଲକରେ ଆଉ କେଉଁଠି ଚାଉଳ ATM ହେଇପାରିବନି? ଯାହା ଯୋଜନା ହେବ କେବଳ ଏଇ ଭୁବନେଶ୍ୱରରେ ହେବ, ଗାଁ ଗଣ୍ଡାରେ ଆଉ ହେବ ନାହିଁ। ତେଣୁ ଆମେ ଡିମାଣ୍ଡ କରୁଛୁ ଯାହା ସରକାର ଯୋଜନା କରିଛନ୍ତି ଏହା ତଳ ସ୍ତରକୁ ପହଞ୍ଚୁ, ନା କି ଭୁବନେଶ୍ୱର କଟକ ମଧ୍ୟରେ ସୀମିତ ହୋଇଯାଉ। ଗାଁ ଗଣ୍ଡାରେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ସରକାର ବ୍ୟବସ୍ଥା କରନ୍ତୁ। ତଣ୍ଟି କ'ଣ ହେଇଗଲାଣି?